ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ପେସେଣ୍ଟ ହସ୍ପିଟାଲାଇଜ୍ ହେଲେଣି। ଆ ପାଇଁ ମେନଲି ଆମେ ସଫା ପାଣି ପିଇବା ଆଉ ହ୍ୟାଣ୍ଡ ହାଇଜିନ୍ ପ୍ରପରଲି ମେଣ୍ଟେନ୍ କରିବା, ଯେମିତିକି କୌଣସି ଜିନିଷ ଛୁଇଁବା ପୂର୍ବରୁ ପ୍ରପରଲି ହ୍ୟାଣ୍ଡ ସାନିଟାଇଜ୍ କରିକିରି ପାଣି ପିଇବା। ଆଉ ଯେଉଁ ବାସି ଖାଦ୍ୟ ଖାଇବା ନାହିଁ, ସବୁ ସଜ ଖାଦ୍ୟ ଖାଇବା। ବାହାରର ଖାଦ୍ୟ ଆଭଏଡ଼ କରିବା, ଯେମିତିକି ଗୁପଚୁପ୍ ହେଲା, ବିଭିନ୍ନ ଷ୍ଟଲ୍ରେ ଯେଉଁ ଖାଦ୍ୟ ମିଳୁଛି ତାକୁ ଟିକେ ଆଭଏଡ଼ କରିବା ଉଚିତ। ମେନଲି ପ୍ରୋବ୍ଲେମ୍ କ'ଣ ହେଉଛି, ଲୋକମାନେ ବହୁତ ଡିହାଇଡ୍ରେସନ୍ ହେଉଛନ୍ତି। ଯଦି କିଛି ଝାଡ଼ା କାହାର ସମସ୍ୟା ଦେଖାହେଉଛି, ତାହେଲେ ତୁରନ୍ତ ORS solution ପିଇବା ଦରକାର। ଆଡ଼ିକୁଏଟ୍ ଫ୍ଲୁଇଡ଼ ମାନେ ନେବା ଦରକାର। ଫ୍ଲୁଇଡ଼ ନହେଲେ ବହୁତ ଗୁଡ଼ାଏ ପେସେଣ୍ଟ ଆମ ପାଖରେ ଆଡ଼ମିସନ୍ ହେଇ ରହୁଛନ୍ତି, ଯାହାର କଣ୍ଡିସନ୍ ଆମେ ଦେଖୁଛୁ ଧୀରେ ଧୀରେ ରେନାଲ୍ ଫେଲିୟରକୁ ଗତି କରୁଛନ୍ତି ହାଇପୋଭୋଲେମିକ୍ ହୋଇକି। ତ ତେଣୁ ଆମକୁ ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରି ରହିଲେ ମେନ୍ ରହିବ। ଆଉ ବହୁତ ପ୍ୟାନିକ୍ ହେବା କଥା ନୁହଁ, ଆଡ଼ିକୁଏଟ୍ ୱାଟର୍ ଇନଟେକ୍ ରଖିବା କଥା। ତା ସହିତ 4-5 ଦିନ ଲାଗିବ ଏଇଟା ଭଲ ହେବାକୁ, ଧୈର୍ଯ୍ୟ ଧରି ରହିବା ଦରକାର। ବହୁତ ପ୍ୟାନିକ୍ ହେଇ ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇଲେ ଏଇଟା ଅତ୍ୟଧିକ ଖରାପ କରାଉଛି। ଆଉ ମେନଲି ପ୍ରତି ସଜ ପରିବା ଖାଇବା, ସଜ ଖାଦ୍ୟ ଖାଇବା, କୌଣସି ବାସି ଖାଦ୍ୟ ଆମେ ଖାଇବା ନାହିଁ।